ପେଶାରେ ସେ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ନୃତ୍ୟଶିଳ୍ପୀ। ସେ ଓଡ଼ିଶୀ ନୃତ୍ୟ କରନ୍ତି ବିଭିନ୍ନ ମଞ୍ଚରେ, କିନ୍ତୁ ଏବେ ସେ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ, ପ୍ରଭୁଙ୍କ ପାଖରେ ସେ ତାଣ୍ଡବ କରୁଛନ୍ତି, ଏକ ଆନନ୍ଦ ତାଣ୍ଡବ। କ'ଣ ସେ ଆନନ୍ଦ ତାଣ୍ଡବ, କ'ଣ ଇଏ ବେଶଭୂଷା? କାରଣ ବେଶଭୂଷା ଦେଖିଲେ ଲାଗୁଛି କି ସତେ ଯେମିତି ମହାଦେବ ଆସିକି ପହଞ୍ଚି ଯାଇଛନ୍ତି ଏଇ ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ମହାଦେବଙ୍କ ବିଷୟରେ ଜାଣିବା, ଇଏ ମହାଦେବଙ୍କର ଏଇ ରୂପ ବିଷୟରେ ଜାଣିବା। କାହିଁକି ରୂପ, କାହିଁକି ଏଭଳି ଆପଣ ନିଜକୁ ସଜେଇଛନ୍ତି?
ମୋ ନାଁ ହେଉଛି ଗୁରୁ ସୁବ୍ରତ କୁମାର ଗିରି। ମୁଁ ସୁଦୂର ବାଲେଶ୍ୱର ଜିଲ୍ଲାରୁ ଆସିଅଛି ଏଇ ଶଙ୍ଖକ୍ଷେତ୍ର ପୁରୀ ଧାମକୁ। ଇଏ ମୋ ଲାଇଫ୍ରେ ପ୍ରଥମେ ମୋର ଗୁରୁ ଭାଇ ଜଣେ ଦିଲୀପ କୁମାର ଭୂଇଁଆ, ଯିଏକି ବର୍ତ୍ତମାନ ଶଯ୍ୟାଶାୟୀ ଆଇସିୟୁରେ ଅଛନ୍ତି। ଆମେ ପୁରୀ ବଡ଼ଦାଣ୍ଡରେ ପ୍ରଥମେ ଆରମ୍ଭ କରିଥିଲୁ ହରିହରଙ୍କର ଏକ ସୁନ୍ଦର ଆନନ୍ଦ ତାଣ୍ଡବ, ଯେଉଁ ତାର ବୋଲ ଅଛି: ଦୌ ଦୌ ଶଙ୍ଖ କପାଳ ଭୂଷିତ କର ମୁକ୍ତାସ୍ତ ମାଳଧରଂ ଦେବ ଦ୍ୱାରବତୀ ଶ୍ମଶାନ ନୀଳୟ ନାଗରିକତକ୍ଷ ଦ୍ୟୁତାକ୍ଷ ବଳି ଯକ୍ଷ ମଦନମ। ଏ
ଆପଣ ନିଜକୁ ଏମିତି ମହାଦେବଙ୍କ ରୂପରେ, ଦେବଦେବ ମହାଦେବଙ୍କ ରୂପରେ କାହିଁକି ସଜେଇଛନ୍ତି?
ଏଠି 36 କୋଟି ଦେବଦେବୀ ଆସନ୍ତି ହରିଙ୍କୁ ଦର୍ଶନ କରିବା ପାଇଁ। ହରଙ୍କୁ ହରିହର ବେଶ ଏଟା। ହରିଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଦେବାଦେବୀ ଏଇ ରଥ ଦିନ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ ଆସନ୍ତି। ଏଇ ବିଶାଳ ସମୁଦ୍ର ଛୋଟ ଭିତରେ ଆସିକି ନିଜର ପ୍ରତିଭା, ନିଜର କଳାକୁ ସମ୍ମୁଖ କିଛି ଦର୍ଶକଙ୍କ ସମ୍ମୁଖରେ ଜଗନ୍ନାଥଙ୍କୁ ସମର୍ପଣ ଭାବ ଆଣି ଏଠି ଉପସ୍ଥାପନ କରିଥିବାରୁ ମୁଁ ନିଜକୁ ଧନ୍ୟ ମାନୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ରୂପ, ଏମିତି ବେଶ ସବୁ ଥର ଆପଣଙ୍କ ନିଜକୁ କରନ୍ତି, କେତେ ଆନନ୍ଦ ମିଳେ?
ହଁ, ବହୁତ କିଛି ଆନନ୍ଦ ମିଳେ, ବହୁତ କିଛି ସମର୍ପଣ ଭାବ ଆସେ ଏଠି। ଆଉ ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିଛି, ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ମୁଁ ବିଗତ 16 ବର୍ଷ ହେଲା ଏଇ ପୁରୀ ବଡ଼ ଦାଣ୍ଡରେ ହରିହରଙ୍କ ବେଶରେ ଆନନ୍ଦ ତାଣ୍ଡବ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ପ୍ରଭୁଙ୍କୁ ଆପଣ ଦେଖନ୍ତି, ମନରେ କି ଭାବନା ଆସେ? କାରଣ ଆପଣ ଦେହ ତ ଏକ ଶିବ ବା ମହାଦେବର ରୂପ।
ହଁ, ମୁଁ ନିଜକୁ ଯଦିଓ ଶିବ ବେଶ ଧାରଣ କରିଥାଏ, କିନ୍ତୁ ପ୍ରଭୁଙ୍କ ପ୍ରତି ନିଜର ସମର୍ପଣ ଭାବନା ଆଜି ବି ଅଛି, ନିଜ ମନରେ ଅଛି, ଅନ୍ତର୍ନିହିତରେ ଅଛି। ସେଥିପାଇଁ ତାଙ୍କ ଗୁଣାବଳୀକି ଏଇ ପୁରୀ ବଡ଼ ଦାଣ୍ଡରେ ଏଇ ପହଣ୍ଡି ସମୟରେ ନିଜକୁ ଶିବ ବେଶରେ ରୂପାନ୍ତରିତ କରି ତାଙ୍କ ସମ୍ମୁଖରେ ପ୍ରତିଭା କରିବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ କେତେବେଳେ ଶିବ ବେଶ ତ କେତେବେଳେ ସୁଦାମା ବେଶ ତ କେତେବେଳେ ହନୁମାନ ବେଶ, ଏମିତି ବେଶଧାରୀକୁ ଆମେ ଦେଖୁଛୁ ବଡ଼ ଦାଣ୍ଡରେ। ଉଦ୍ଦେଶ୍ୟ ଗୋଟେ, ପ୍ରଭୁଙ୍କୁ ଦେଖିବେ, ପ୍ରଭୁଙ୍କୁ ନିଜ ମନ କଥା କହିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସହ ଅନୁଜ ଦାସ, କନକ ନ୍ୟୁଜ୍।